ପୁରୀ ଜିଲ୍ଲା ସୁଆଣ୍ଡୋରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପୈତୃକ ଗାଁ ବା ଜନ୍ମସ୍ଥାନରେ ଯେଉଁ ପ୍ରକଳ୍ପ ହେଉଛି, ଐତିହ୍ୟ ଗ୍ରାମ ପାଇଁ ଚେଷ୍ଟା କରାଯାଉଛି, ସେ ସ୍ଥିତିର ଉନ୍ନୟନମୂଳକ ପ୍ରକଳ୍ପ କାମଗୁଡ଼ିକର ସମୀକ୍ଷା କରିଲେ 5T ସଚିବ ଭିକେ ପାଣ୍ଡିଆନ। ଏବଂ ଏହାପରେ ଭୁବନେଶ୍ୱର ଘାଟିକିଆରେ ଥିବା Odisha University of Technology and ରିସର୍ଚ୍ଚର ଉନ୍ନତିକରଣ ଯୋଜନାର ସମୀକ୍ଷା କରୁଛନ୍ତି ବର୍ତ୍ତମାନ ସମୟରେ 5T ସଚିବ। ଏନେଇ ଅଧିକ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, ଓୟୁଟିଆରର ଉନ୍ନତିକରଣ ଯେଉଁ କାମଗୁଡ଼ିକ ଚାଲିଛି ତାର ସମୀକ୍ଷା କରୁଛନ୍ତି 5T ସଚିବ।
ନିଶ୍ଚିତ ଭାବରେ ଓୟୁଟିଆର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ତାକୁ ସମୀକ୍ଷା କରୁଛନ୍ତି 5T ସଚିବ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଭିତରେ ଓୟୁଟିଆର କନଫରେନ୍ସ ହଲ୍ରେ ଗଭର୍ଣ୍ଣିଂ ବଡି ସହିତ ଆଲୋଚନା କରିସାରିଛନ୍ତି 5T ସଚିବ ଭିକେ କାର୍ତିକେୟନ ପାଣ୍ଡିଆନ ଏବଂ କିଛି ସମୟ ପୂର୍ବରୁ ସେ ଆସି ପହଞ୍ଚିଥିଲେ ୟୁନିଭର୍ସିଟି। ତାଙ୍କୁ ୟୁନିଭର୍ସିଟିର ଯେଉଁ ଗଭର୍ଣ୍ଣିଂ ବଡି ଥିଲେ ସିଧା କନଫରେନ୍ସ ରୁମ୍କୁ ଯାଇଥିଲେ। ସେଠାରେ ପିଜି
ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆମ ପ୍ରତିନିଧି ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଓୟୁଟିଆର୍ରେ ପହଞ୍ଚି ଉନ୍ନତିକରଣ କାମଗୁଡ଼ିକର ସମୀକ୍ଷା କରୁଛନ୍ତି 5T ସଚିବ। ଏନେଇ ଏକ ବୈଠକ ମଧ୍ୟ ସେ କରିଥିଲେ ଏବଂ କାମ ବର୍ତ୍ତମାନ କେଉଁଭଳି ଭାବରେ ଚାଲିଛି ସେ ନେଇ ସେ ସେଠାକାର ଅଧିକାରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ଏବଂ ସେଠାକାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ କଥା ହେବାର ଏହି ଚିତ୍ର ବି ସାମ୍ନାକୁ ଆସୁଛି। ଭୁବନେଶ୍ୱର ଘାଟିକିଆରେ ଥିବା Odisha University of Technology and Research ଓୟୁଟିଆରର ଉନ୍ନତିକରଣ ଯୋଜନାର ସମୀକ୍ଷା କରୁଛନ୍ତି 5T ସଚିବ ଏବଂ ଏହାରି ଭିତରେ ସେ ପରିସର ଭିତରେ ବୁଲି ଦେଖୁଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି।
ଆପଣ ଦେଖିପାରୁଥିବେ ସିଧାସଳଖ 5T ସଚିବ ନିଜେ ଗସ୍ତ କରିଛନ୍ତି ଓୟୁଟିଆରକୁ ଏବଂ ସେଠାରେ କଲେଜର ଷ୍ଟାଫ୍, ଗଭର୍ଣ୍ଣିଂ ବଡିର ମେମ୍ବର ଏବଂ ଛାତ୍ରଛାତ୍ରୀ ଆଲୋଚନା କରିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଖୋଦ୍ ସଚିବ ପ୍ରତିଟି ରୁମ୍ ବୁଲୁଛନ୍ତି ଏବଂ କେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟ କରାଯିବ ୟୁନିଭର୍ସିଟିରେ ଏବଂ ତାକୁ ନେଇକି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏବଂ ତାକୁ ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ ରହିଛି। ସିଧା।